ରିଲିଜ ପୂର୍ବରୁ ବ୍ୟାନ୍ ହେଲା ଅମୀର ଖାନ ଓ କରୀନା କପୁର ଖାନଙ୍କ ଫିଲ୍ମ ଲାଲ ସିଂହ ଚଡ୍ଡା। ଲାଲ ସିଂହ ଚଡ୍ଡା ଏହି ମାସ 11 ତାରିଖରେ ରିଲିଜ ହେବାକୁ ଯାଉଥିଲା। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ହରିୟାଣାରେ ଫିଲ୍ମଟି ବ୍ୟାନ୍ ହୋଇଛି। ଫିଲ୍ମ ସମୀକ୍ଷକ କେଆର୍କେ ଦାବି କରିଛନ୍ତି ଯେ ୟୁପି, ଏମ୍ପି ଓ ହରିୟାଣା ସମେତ ଅନ୍ୟ କେତେକ ରାଜ୍ୟରେ ନନ୍ ଅଫିସିଆଲି ଭାବେ ବ୍ୟାନ୍ ହୋଇଛି। ଏହା ସେ ତାଙ୍କ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, "ବ୍ରେକିଂ ନ୍ୟୁଜ୍, ଫିଲ୍ମ ଲାଲ ସିଂହ ଚଡ୍ଡା ୟୁପି, ଏମ୍ପି ଓ ହରିୟାଣାରେ ବେସରକାରୀ ଭାବେ ବ୍ୟାନ୍ କରାଯାଇଛି।" କେଆର୍କେଙ୍କ ଏହି ଟ୍ୱିଟ୍କୁ କେତେକ ୟୁଜର ସପୋର୍ଟ କରିଥିଲେ ମଧ୍ୟ ଖୁବ୍ ଟ୍ରୋଲ୍ କରାଯାଇଥିଲା। ଟ୍ରୋଲ୍ ହେବା ପରେ ଏହି ଟ୍ୱିଟ୍କୁ ସେ ଡିଲିଟ୍ କରିଦେଇଛନ୍ତି। ଏହି ଫିଲ୍ମରେ ଅମୀର ଖାନ ଓ କରୀନାଙ୍କ ସହ ସାଉଥ୍ ଅଭିନେତା ନାଗା ଚୈତନ୍ୟ ମଧ୍ୟ ଅଭିନୟ କରିଛନ୍ତି। ଏହା ନାଗା ଚୈତନ୍ୟଙ୍କ ପ୍ରଥମ ବଲିଉଡ୍ ଫିଲ୍ମ। Bureau report, Utkal Pratidin news.